ପୋଲିସକୁ ଦେଖି ଅପରାଧୀମାନେ ଗୁଳି ଚଳାଇବାରୁ ପୋଲିସ ମଧ୍ୟ ଏହାର ପାଲଟା ଜବାବ ଦେଇଥିଲା ଏବଂ ଗୁଳିମାଡ଼ କରିଥିଲା ଏବଂ ଏଥିରେ ଦୁଇ ଅପରାଧୀ ଆହତ ହୋଇଛନ୍ତି। ଏ ଦୁଇ ଅପରାଧୀଙ୍କ ନାଁରେ ପୂର୍ବରୁ ମଧ୍ୟ ମାମଲା ଥିବା ଜଣାପଡ଼ିଛି। ତେବେ ଗତ ମାସ 10 ତାରିଖରେ ରେଲୱେ କଲୋନୀରେ ଘଟିଥିବା ଗୁଳିକାଣ୍ଡରେ ମଧ୍ୟ ଏମାନେ ସାମିଲ ଥିବା ଅନୁମାନ କରୁଛି ପୋଲିସ। ତେବେ ପ୍ରକୃତରେ ଏମାନେ ସାମିଲ ଥିଲେ କି ନାହିଁ ଏବଂ ପୂର୍ବରୁ ମଧ୍ୟ କେତୋଟି ମାମଲା ଏମାନଙ୍କ ନାଁରେ ରହିଛି, ସେ ବାବଦରେ ମଧ୍ୟ ଏସ୍ପି ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇପାରନ୍ତି। ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପବନ, ଜାଣିବାକୁ ଚାହିଁବି, ଖାସ କରି ଦୁଇ ଅପରାଧୀ ଯେଉଁ ଧରାପଡ଼ିଛନ୍ତି ସେମାନଙ୍କ ବାବଦରେ ଖାସ କରି ଏସ୍ପି ସୂଚନା ଦେବେ, କେତେବେଳେ ପ୍ରେସମିଟ୍ କରିବେ ଏବଂ କ'ଣ କ'ଣ ସବୁ ସୂଚନା ଦିଆଯାଇପାରିବ? ଖାସ କରି ଯଦି ଦେଖିବା, ପୂର୍ବରୁ ମଧ୍ୟ ଅନେକ ମାମଲାରେ ଏମାନେ ସମ୍ପୃକ୍ତ ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି।
ଦେଖନ୍ତୁ ରଶ୍ମି, ସିଧାସଳଖ ଭାବରେ ଆମ ସହିତ ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା ଯେ ଆଜି ଯେଉଁ ଏଇ ଯେଉଁ ଘଟଣାଟି ଘଟିଛି ବା ପୁଲିସ ଏବଂ ଅପରାଧୀଙ୍କ ଭିତରେ ଯେଉଁ ଗୁଳିକାଣ୍ଡ ହେଇଥିଲା ଭିତରେ ପ୍ରତିକ୍ରିୟା ନେବା। ଆମ ସହିତ ମୁକେଶ ଭାମୁ ଅଛନ୍ତି। ସାର୍, କ'ଣ କହିବା ପାଇଁ ଚାହିଁବେ, ଆଜି ଯେଉଁ ଘଟଣାଟି ଯେଉଁ ଘଟିଛି, ଅତି ଭୋରରୁ ଯେଉଁ ଫାୟାରିଂ ହେଇଛି କୁହାଯାଉଛି ବା ଏନକାଉଣ୍ଟର ହେଇଛି କୁହାଯାଉଛି, କ'ଣ ରହିଛି ସବିଶେଷ ତଥ୍ୟ?
ଏନକାଉଣ୍ଟର ନାହିଁ, ସେଟା ଯେଉଁ ଇନସିଡେଣ୍ଟ ହେଇଛି ସେ ସକାଳେ ହେଇଛି 4:15ରେ। ଦୁଇଟା ହାର୍ଡ କୋର୍ କ୍ରିମିନାଲ ଥିଲେ, ତାଙ୍କ ସାଙ୍ଗରେ ତାକୁ ଯେଉଁ ସମୟ ପୁଲିସ ତାଙ୍କୁ ଷ୍ଟପ୍ କା ସିଗ୍ନାଲ ଦେଲେ, ସେ ସମୟ ବେଶୀ ସ୍ପିଡ୍ ଥିଲେ। ସେମାନେ ବ୍ରେକ୍ ମାରିଲେ, ୟୁଟର୍ନ ମାରିଲେ, ତାକୁ ବାଇକ୍ ପଡ଼ିଗଲେ। ସେ କାଉଣ୍ଟ ପୁଲିସରେ ଫାୟାରିଂ କରିଛି, ପୁଲିସ ଉପରେ କାଉଣ୍ଟର ଜବାବରେ ପୁଲିସ ଫାୟାରିଂ କରିଛି। ତାକୁ ଏନକାଉଣ୍ଟର ତାକୁ ପାଦରେ ଗୋଟେ ଗୋଳି ବାଜି, ସେ ଏବେ ଆଉଟ୍ ଅଫ୍ ଡେଞ୍ଜର ଅଛି।
ତାଙ୍କଠାରୁ ସାର୍ କ'ଣ ସବୁ ମିଳିଛି ତାଙ୍କଠାରୁ, ଉଭୟଙ୍କ ଠାରୁ, ଯେଉଁ ଅପରାଧୀମାନଙ୍କ ଠାରୁ?
ତାଙ୍କ ପାଖରୁ ଦୁଇଟା 7 mm ପିଷ୍ଟଲ ମିଳିଛି, ଲାଇଭ୍ ରାଉଣ୍ଡ ସେଭେନଟା ମିଳିଛି। ସ୍ପଟରୁ ସେମାନେ ପୁଲିସ ଉପରେ ଫାୟାର କରିଛି, ସେଟା ବି ତାକୁ ଏମ୍ଟି କେସ୍ ଆମେ ସିଜ୍ କରିଛୁ। ଗୋଟେ ଯେଉଁ ବାଇକ୍ ୟୁଜ୍ କରିଥିଲା, ସେ ବାଇକ୍ରେ ବି ସେ ୱିଦାଉଟ୍ ନମ୍ବର ଥିଲା, ତାର ଚେଚିସ୍ ନମ୍ବର ବି ଟେମ୍ପର ଥିଲେ ଓ ତାକୁ ତ ଆଗରୁ ସମସ୍ତ କ୍ରିମିନାଲ ରେକର୍ଡ ଅଛି, ଆର୍ମସ ଆକ୍ଟ ତାକୁ ଭର୍ତ୍ତି ହେଇଛି।
ଆଉ ପୂର୍ବରୁ କେତେ ଗୁଡ଼ିଏ ଘଟଣାରେ ଏବଂ ରାଉରକେଲା ସହରର ବିଭିନ୍ନ କେଉଁ କେଉଁ ଥାନାରେ ଏମିତି ତାଙ୍କ ନାଁରେ କେସ୍ ରହିଛି?
ଦେଖନ୍ତୁ ଆପଣ, ମୁସ୍ତାକ ଆଲମ ନାମରେ ତ ଅଲରେଡ଼ି ଚାରିଟା ଆର୍ମସ ଆକ୍ଟ କେସ୍ ଅଛି, ଏକ୍ସପ୍ଲୋସିଭ ଆକ୍ଟରେ ବି କେସ୍ ଥିଲେ और MD Guddu ଯାର ଏଲିଆସ୍ ଡେକ୍ଚି, ତାଙ୍କ ନାମରେ ନଅଟା କେସ୍ ଅଛି ପ୍ଲାଣ୍ଟ ସାଇଡ୍ ଉଦିତନଗର ପୁଲିସ ଷ୍ଟେସନରେ। Thank you.
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଠିକ୍ ଅଛି ସେ ଉଭୟଙ୍କର?
ହଁ, ଏବେ ଆଉଟ୍ ଅଫ୍ ଡେଞ୍ଜର ଅଛି, କିଛି ଅସୁବିଧା ନାହିଁ। ଏ ତାକୁ ଠିକ୍ ହେଲା ପରେ और ଇନଭେଷ୍ଟିଗେସନରେ ଜଣାପଡ଼ିବ ତାକୁ ଉଦ୍ଦେଶ୍ୟ और କ'ଣ ଥିଲା। ଆମେ ଇଣ୍ଟେଲିଜେନ୍ସରେ ପାଇଥିଲେ ତାକୁ ମାନେ ଏ ସମୟ ଗୋଟେ ରାଉରକେଲାରେ ଗୋଟେ ଇନସିଡେଣ୍ଟ ଓର ପ୍ଲାନିଂ ଥିଲା ତାକୁ, ସେ ସମୟରେ ଆମେ ଇନଫର୍ମେସନ୍ ହିସାବରେ ନାକା ଲଗାଇଥିଲୁ। Thank you.
କୋଉଠୁ ଆସୁଥିଲେ, କୋଉଠିକି ଯାଉଥିଲେ? ଯେଉଁ ସକାଳୁ ଯେଉଁ କୁହାଯାଉଛି, ସକାଳୁ କୋଉଠୁ ଆସୁଥିଲେ ସେମାନେ?
ସେମାନେ ଆମେ ଇନଫର୍ମେସନ୍ ଥିଲା କି ସେ ଝାଡ଼ଖଣ୍ଡରୁ ସୋଡ଼ା ରୁଟ୍ ଦେଇକି ରାଉରକେଲା ପଶନ୍ତି। Thank you.
ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ରାଉରକେଲା ଏସ୍ପି ମୁକେଶ ଭାମୁଙ୍କର। ତାଙ୍କ କହିବା କଥା ଥିଲା ଯେ ଉଭୟ ଯେଉଁ ଅପରାଧୀ ଅଛନ୍ତି ତାଙ୍କର ଏବଂ ପୁଲିସ ମଧ୍ୟରେ ଭୋରରୁ ଭୋର 4ଟା ସମୟରେ ତାଙ୍କ ଭିତରୁ ଗୁଳିମାଡ଼ ହେଇଥିଲା, ଉଭୟ ପଟରୁ ଗୁଳିମାଡ଼ ହେଇଥିଲା ଏବଂ ଯେଉଁଥିରେ ଦୁଇ ଅପରାଧୀ ଗୁରୁତର ହୋଇଛନ୍ତି ଏବଂ ତା ସହିତ ଉଭୟଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି ଏବଂ ସେମାନେ ଉଭୟ ଅପରାଧୀ ଅଛନ୍ତି, ସେମାନେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଦେଖାଦେଇଛି ମଧ୍ୟ ଏସ୍ପି କହିଛନ୍ତି। ରଶ୍ମି।
ଓକେ, ତ ବିଭିନ୍ନ ଅପରାଧିକ ମାମଲାରେ ଏମାନେ ସମ୍ପୃକ୍ତ ଥିଲେ ଏବଂ ପୋଲିସ ରାଡାରରେ ମଧ୍ୟ ରହିଥିଲେ ଏବଂ ପୋଲିସ ଆଜି ସେମାନଙ୍କୁ ଧରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପବନ।